ଗୋଟେ ପଛଲି ଆଚାରିଆ ମାରତି। ଏତେ ଆଉଟ୍ ହେଲାଣି, ଛକା ପିନ୍ଧିବାରେ କେମିତି ଆଉନି?
ଇଣ୍ଡିଆ ଟୁରଟା ଟିକେ ଅଲଗା ଥିଲା, ସ୍ୱପ୍ନରେ ଥିଲା ଇଣ୍ଡିଆ ଟୁରଟା।
ଏପଟ ସାଇଡ୍ ପାହାଡ଼, ମଝିରେ ନଦୀ, ଏପଟ ସାଇଡ୍ ରୋଡ। ସମସ୍ତେ ଏବେ ବସିଛନ୍ତି ଫଟୋ ଉଠେଇବା ପାଇଁ। ହଁ, ପୁରା। ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆୱରା, ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚାଇଛୁ ସମ୍ବଲପୁରରେ। ସମ୍ବଲପୁର ପୁରା।
ହଁ, ସମ୍ବଲପୁର।
ତ ଏବେ ଆମେ ଆସିଛୁ, ଅଲରେଡ଼ି ବସ୍ରୁ ପଳେଇ ଆସିଲୁଣୁ, ଗାଧୋଇବା ପାଇଁ ଆସିଛୁ, ଯେଉଁଟାକି ମହାନଦୀ। ଭାଇ, ପାଣିର ସାଉଣ୍ଡ ଯେଉଁ ଭେରାଇଟିର ଆସୁଛି, ବହୁତ ମାତ୍ରାରେ ପାଣି ମଧ୍ୟ ଅଛି, ସାଉଣ୍ଡ ଏ ପର୍ଯ୍ୟନ୍ତ ଦେଲେ ଆସୁଛି। ତ ଏବେ ଯିବା। ତ ଗାଁ ଲୋକମାନେ ତ କିଏ ଗାଧୁଆ କରି ଆସୁଛି, ଆଉ କେଉଁମାନେ ଗାଧଉଛନ୍ତି। ତ ଭାଇ ହେରିକା ଆଗରେ ଯାଉଛନ୍ତି, ତ ଭୀମର ମୋର ଏବେ ଯାଉଛୁ ସମସ୍ତେ। ଆମେ ଗୋଟେ ଥର ଯାଇକି ପଳେଇ ଆସିଲୁଣୁ, ପାଣି କେତିକି ଆସୁଛି କ'ଣ ନା। ସେମାନେ ଗାଁ ଲୋକମାନେ ଗାଧଉଥିଲେ, ତ ଏବେ ସେମାନେ ଗାଧେଇ ଆସିଲେଣି। ଆମେ ଏବେ ରିଟର୍ନ ଆଉଥରେ ଯାଉଛୁ ଗାଧେଇବା ପାଇଁ। ଗୋଟେ ପଛଲି ଆଚାରିଆ ମାରତି ମାର। ଏଟା ଆମ ଏ ସେ ଡଙ୍ଗାଟା ନା କାଳିଆ?
ଡଙ୍ଗାଟା ଯିବା କି? ଡଙ୍ଗାରେ ବସିବା? ମାଛ ଧରୁଛି, ମାଛ।
ରଞ୍ଜନ ଭାଇ, ସେ ଭିତରୁ ଯାଇପାରିବନି?
ଅଣ୍ଟେ ପାଣି ଯାଇ ଯାଇପାରିବା ଆମର।
ହଁ, ଯ।
ଯାଇପାରିବୁନୁ, କାହିଁକି ନା ଆମକୁ
ଆଉ ସେଠି ଗୋଟେ ଡଙ୍ଗାଟା ଅଛି, ଲୋକ ବୋଧେ ମାଛ ଧରୁଛନ୍ତି। ମାଛ ଧରୁଛନ୍ତି ନା?
ହେଲା।
ହୁଁ।
ମହାନଦୀ ପାଣି।
ଥଣ୍ଡା ଅଛି ନା ଗରମ ଅଛି? ଥଣ୍ଡା ଅଛି ନା?
ବଢିଆ ଗରମ ପାଣି ଲାଗୁଛି। ଘଣ୍ଟେଶ୍ୱରୀର ମଜା ନଉଛୁ।
ହେ ଚାଲ, ଆମେ ହେଲେ ଜଲ୍ଦି ପାଲଟି ଗାଧେଇ ପକେଇବା। ଚାଲ, ଜଲ୍ଦି ପାଲଟୁ ନା। ଚାଲେ ଚାଲେ, ଜଲ୍ଦି ଗାଧେ।
ଜଗନ୍ନାଥ, ଟିକେ ଗାଧ।
ପାଣି ଠେଲୁଛି ନାଇଁ କି? ଆମର ବସ୍ ଅଛି, ବସ୍ରୁ 1 କିଲୋମିଟର ଗଲେ ପଡ଼ିବ ଘଣ୍ଟେଶ୍ୱରୀ। ସେଠି ଗଲେ ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରି ଯିବା ଘଣ୍ଟେଶ୍ୱରୀ। ବଡ଼ ଭାଇରକାର ଗାଧୁଆ ଏବେ ସରିଲା, ବଡ଼ ଭାଇରକା ରେଡ଼ି ହେଉଛନ୍ତି। ଆଉ ଏପଟେ ଆମର ବି ଗାଧୁଆ ସରିଯାଇଛି। ଆମର ଆକାଶକୁ ଛକା ପିନ୍ଧିବାର ଆସୁନି, ହେଲେ ଭୀମ ତା କେମିତି ଛକା ପିନ୍ଧେଇ ଦେଉଛନ୍ତି। ହଁ, ଏତେ ଆଉଟ୍ ହେଲାଣି, ଛକା ପିନ୍ଧିବାର କେମିତି ଆଉନି?
ଆରୁ ଭେଣ୍ଡା ବେଲି।
ଆରୁ ଭେଣ୍ଡା। ଆରୁ କୋଉ କ୍ଲାସ୍?
ନବମ।
ନବମ ଛି। ତ ଗାଧା ତ ସାଙ୍ଗମାନେ ସରିଗଲା, ଏ ଯିବୁ ଡ୍ରେସ୍ ପ୍ୟାଣ୍ଟ ସେଠି ବସ୍ ଅଛି, ବ୍ୟାଗ୍ରେ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିବୁ। ଏବେ ତ ଆମେ ରେଡ଼ି ହେଇଯାଇଛୁ ମା ଘଣ୍ଟେଶ୍ୱରୀ ଯିବାକୁ। ଏପଟେ ରାସ୍ତା ଅଛି, ଆଉ ଚିପିଲା ମା ପାୱାର ହାଉସ୍ ଏଇପଟେ ଅଛି, ହେଲା ଏଇପଟେ। ତ ଆମେ ଯିବୁ ପ୍ରଥମ ଟେମ୍ପଲକୁ। ସମସ୍ତେ ଗାଁ ଲୋକମାନେ ପଳେଇଲେଣି, ଆଉ ବାସ୍ ମୁଁ ଅଛି, ଭୀମ ଅଛି, ଆଉ ଆମର ଆକାଶିଆ ଅଛି। ଏ ଭୀମ, ଭୀମ, ଆଉ ନା ଏ ଆକାଶ, ଡାକ ଦିଏ ଗୋଟେ ଥର ଭୀମ।
ଏ ଭୀମ, ଆସ।
ଏ ଲୋକର ଏକା ସବୁଦିନେ ଲେଟ୍। ତ ଭାଇ, ଗାଁ ଲୋକ ଅଲରେଡ଼ି ସମସ୍ତେ ପଳେଇଲେଣି, ବାସ୍ ଆମେ ନା ଅଛୁ। ଆଜି ଟିକେ ଲେଟ୍ ହେଇଗଲା, ତ ଜଲ୍ଦି ଯିବା, ଯାଇକି ଆଗରେ ଦର୍ଶନ କରିଦା। ତ ଚାଲ ଯିବା। ଏଠୁ ତ ଆମେ ଚାଲି ଚାଲି ଯିବାକୁ 1 କିଲୋମିଟର ପଡ଼ିଯିବ। ତ ସିଆଡ଼େ ତ ବସ୍ ଛାଡ଼ିଲେନି, ସେଥି ଯୋଗୁଁ ଏଠି ହିଁ ରଖାଯାଇଛି। ତ ଏବେ ଚାଲି ଚାଲି ସମସ୍ତେ ପଳେଇଲେଣି, ବାସ୍ ଆମେ ତିନି ଅଛୁ। ପ୍ରଥମେ ଯାଇ ଜଲ୍ଦି ଜଲ୍ଦି ବେଲେ ଆଜି ଟିକେ ଜଲ୍ଦି ଜଲ୍ଦି ସବୁ କରିବାକୁ ପଡ଼ିବ, କାହିଁକିନା ଆଜି ଗୋଟେ ଦିନରେ ଚାରିଟା ପ୍ଲେସ୍ କଭରେଜ୍ କରିବାକୁ ପଡ଼ିବ। ତ ସେଥିଯୋଗୁଁ ଆଜି ସେତେ ଟାଇମ୍ ଦେବେନି ବୁଲିବାକୁ। ତ ଯେତିକି ଟାଇମ୍ ମିଳିବ, ସେତିକି ଟାଇମ୍ରେ ମୁଁ ଯାହା ବି କିଛି ଦେଖିବି, ସେତିକି ଭିଡ଼ିଓ ଯାହା ବି କିଛି ଦେଖିବି, ଭ୍ୟୁ ସବୁ ଭିଡ଼ିଓ ମାଧ୍ୟମରେ କଭରେଜ୍ କରିବି। ତ ଭାଇ, ମୁଁ ତ କିଛି ହିଷ୍ଟ୍ରି ଜାଣିନି, ତ ବାସ୍ ଖାଲି ଭିଡ଼ିଓ ମୁଁ ଦେଖିଦେବି। ମୁଁ ଯାହା ଯାହା କରୁଛି, ଯାହା ଯାହା ଯେଉଁ ଯେଉଁ ପ୍ଲେସ୍କୁ ଯାଉଛି, ସେ ପ୍ଲେସ୍ର ବାସ୍ ଭିଡ଼ିଓ ବନେଇ ଆପଣମାନେ ବାସ୍ ଦେଖନ୍ତୁ। ପ୍ଲେସ୍ ଆଉ କେମିତି ଲାଗୁଛି କମେଣ୍ଟରେ କହିବେ, କେଉଁ ପ୍ଲେସ୍ କେମିତି ଲାଗୁଛି। ଭାଇ, ମୋତେ ତ ସବୁଠୁ ଭଲ ଲାଗିଲା ଯେବେ ନୃସିଂହନାଥ ଟେମ୍ପଲ୍ ଯେଉଁ ଯାଇଥିଲୁ। ଭାଇ, ତାର ମନ୍ଦିରର ପରିସର ଏତେ ବଡ଼ ଯେ ଭାଇ, ଗୋଟେ କ୍ରିକେଟ ଯେଉଁ ଗ୍ରାଉଣ୍ଡ ଯେତେ ବଡ଼ ରହିବନି, ସେତେ ବଡ଼ ସେ ପରିସର ହେଲା। ସେଇଟା ବହୁତ ଭଲ ଲାଗିଲା। ହେଲେ ଏତେ ବଡ଼ ପଡ଼ିଆ ଥିଲା, ସେଠି ସବୁ ମୂର୍ତ୍ତି ବଗେରା ଥିଲା, ଯେ ଅଭିମନ୍ୟୁ ଚକ୍ରବ୍ୟୁହ, ଅର୍ଜୁନ ରଥରେ କୃଷ୍ଣ ସାରଥୀ, ହନୁମାନଙ୍କ ବହୁତ ବଡ଼ ଟେମ୍ପଲ୍, ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କ ପିଲାଦିନର କିଛି ଦୃଶ୍ୟ, ଏମିତି ସବୁ ଟାଇପ୍ର ଦୃଶ୍ୟ ଥିଲା। ତ ବହୁତ ଦେଖିବାକୁ ଗଲେ ଭଲ ଲାଗୁଥିଲା। ତାର ମନ୍ଦିର ପରିସର ଏତେ ବଡ଼ ଥିଲା। ତ ଏବେ ଯାଉଛୁ ଆମେ ଘଣ୍ଟେଶ୍ୱରୀ। ତ ଦେଖିବା ଘଣ୍ଟେଶ୍ୱରୀ ମନ୍ଦିରଟା କେମିତି ହେଇଛି ଆଉ ଆର ପରିବେଶ କେଉଁ ଟାଇପ୍ର। ଇଏ ରହିଲା ମା ଘଣ୍ଟେଶ୍ୱରୀ ପୀଠ, ଯେଉଁଟାକି ଚିପିଲିମା ଗାଁରେ ଅଛି। ତ ଏବେ ଏପଟେ ଯିବାକୁ ରାସ୍ତା ମା ଘଣ୍ଟେଶ୍ୱରୀ ଯିବାକୁ।
ତ ଚାଲ, କେତେ ପୁରା ତମେ ଆକାଶ ଆଇଥିଲ ପୁରା ଆଇନ।
ଇଣ୍ଡିଆ ଟୁର୍ କରିଛନ୍ତି କହୁଛୁ, ଆଉ ଆସିଲେ କହୁଛୁ ରେ। ଚାଟ୍ ମିଳୁଛି।
ନାଇଁ, ଇଣ୍ଡିଆ ଟୁର୍ କରିବୁ କରିଦେଲି କହୁଛୁ, କେମିତି କହୁଛୁ? ମୁଁ ଜାଣିନେଲି।
ଇଣ୍ଡିଆ ଟୁରଟା ଟିକେ ଅଲଗା ଥିଲା, ସ୍ୱପ୍ନରେ ଥିଲା ଇଣ୍ଡିଆ ଟୁରଟା।
ତ ଭାଇ, ତ ସକାଳୁ ସକାଳୁ ସବୁ ଟିଫିନ୍ ପାଇଁ ସବୁ ଓପେନ୍ ହେଇଗଲାଣି। ଯାହା ହଉ, ଚାଟ୍ ଏଠି ଟିକେ ଦେଖିବାକୁ ମିଳିଲା ସମ୍ବଲପୁରରେ। ଏଠି ଚାଟ୍ ଅଛି।
ସେଇଟା ଟିକେ କ'ଣ ନୋଟ ନା
କିନ୍ତୁ ଭାଇ, ବଲାଙ୍ଗୀର ଯେଉଁ ବରଗଡ଼ରେ, ବଲାଙ୍ଗୀରରେ ଯେଉଁ ହରିଶଙ୍କର ଆଉ ବରଗଡ଼ରେ ନୃସିଂହନାଥ, ଏଇ ଦୁଇଟା ଟେମ୍ପଲରେ ଚାଟ୍ ବଗେରା ଟିକେ ଖାଇବାକୁ ଖୋଜିଲୁ, କିନ୍ତୁ ମିଳିଲାନି। କିନ୍ତୁ ଏଠି ଇଏ ଦେଖ ସାଙ୍ଗମାନେ, ଇଏ ହେଉଛି ପାୱାର ହାଉସଟା ହେଲା।
ମୁଁ ବି ଖାଉଛି ଏଠି।
ଅଜା, ଆରେ ସେ ମୀରା ଆହୁରି ଆ ପଛରେ ଅଛି କି?
ହଁ, ପଛରେ ଅଛି। ଗୌତମ।
ଅଛି ଅଛି, ଧାଇଛି।
ଚାଲ ଚାଲ ଚାଲ, ଜଲ୍ଦି ଚାଲ। ସାଙ୍ଗମାନେ, ଦେଖିପାରୁଥିବେ କେମିତି ପାଣି ଆସୁଛି। ଆଉ I ଯେ ଗୋଟେ ମାଟରେ ଡରିଗଲାଣି।
ମଣିଷ ପଡ଼ିଗଲେ ମରିଯିବନି? ନାଇଁ, ମୋ ଜୀବନ ଛାଡ଼ିଗଲା ବନା।
କୁଆଡ଼େ ମରିଯାଉଛି?
କଳ କଳ ଶୁଭୁଛି ପାଣି।
ଆଉ ନେଚରର ଭ୍ୟୁ ଦେଖ। ଓରା ମାମା କିଏ କହୁଛି ଯୋଉ ଏମିତି ନଦୀରେ ଯୋଉରା ଭଉଁରୀ, ହଁ ଭଉଁରୀ, ଭଉଁରୀ ମାରୁଛି ଭଉଁରୀ। ଏଇଟା ହେଉଛି ପାୱାର ହାଉସଟା ସାଙ୍ଗମାନେ, ଦେଖିପାରୁଥିବେ କେତେ ବଡ଼। ଭିଡ଼ିଓ ସୁଟ୍ କରିବାକୁ ମନା କରୁଛନ୍ତି ହେଲା। ସେ ପାୱାର ହାଉସଟା ଯେଉଁ ଅଛି ତ ମନା ଅଛି, ସେଥିଯୋଗୁଁ ଏବେ ଆମେ ମନ୍ଦିର ଆଡ଼େ ଯାଉଛୁ। ଆଗକୁ ଗୋଟେ ଟର୍ନିଂଟା ଅଛି, ସେଇଠି ବଡ଼ ଭଉଁରୀ ବୁଲୁଛି ହେଲା, ଭଉଁରୀ ପାଣି। ତ ସେଇଟା ଦେଖିବା। ଦୂରରୁ ତ ବହୁତ ଜୋରସେ ବୁଲୁଥିଲା, ଏ ପାଖକୁ ଯାଇ ଦେଖିବା ହେଲା। ଘଣ୍ଟେଶ୍ୱରୀ ଆପଣମାନେ ଯଦି ଆସୁଛନ୍ତି ତ ଏମିତି ରାସ୍ତା ପଡ଼ିବ ହେଲା। ଏଇଠି ହେଲା ବହୁତ ଜାଗା ଭାଇ, ଆଜି ବହୁତ ଜାଗା କ୍ୟାମେରା ନିଷେଧ କରାଯାଇଛି। ଯେଉଁ ସେଠି ହେଲେ ଯେଉଁ ସେ ବାଉଣ୍ଡ୍ରି ଦେଖୁନାହାନ୍ତି, ସେ ନଦୀର ଦେଖିପାରୁଥିବେ, ଦେଖିବାକୁ ଟ୍ରାଏ। ହଁ, ସେ ନଦୀ ଯେଉଁ ପାଖରେ ଅଛି ଯେଉଁ ବାଉଣ୍ଡ୍ରିଟା, ସେ ବାଉଣ୍ଡ୍ରିରେ ଚାରିଆଡ଼େ ଲେଖାଯାଇଛି ଯେ ଫଟୋ ଉଠେଇବା ମନା ହେଲା କି ସେଠି ବସିବା ବି ମନା, କାହିଁକିନା ସେ ସାଇଡ଼୍ରେ ହିଁ ନଦୀ ଅଛି, ତ ପାଣି ସ୍ପିଡ଼ରେ ଆସୁଛି। ତ ଯଦି କିଏ କାଳେ ପଡ଼ିଯିବ, ତ ସେଥିଯୋଗୁଁ ସେଠି ବସିବାକୁ ମନା କରୁଛନ୍ତି ଆଉ ଫଟୋ ବଗେରା ସେଠି ବସିକି ସୁଟ୍ କରିବା ପାଇଁ ମନା କରୁଛନ୍ତି। ମୁଁ ଯେଉଁ ଭଉଁରୀ କଥା କହୁଥିଲି ହେଲା, ଇଏ ହେଉଛି ସେ ଭଉଁରୀଟା ସାଙ୍ଗମାନେ ହେଲା। ଏଇଠି ବଡ଼ ଭଉଁରୀଟା ଅଛି, ଦେଖ କେମିତି ପାଣି ବୁଲୁଛି। ଏଟା ଟର୍ନିଂ ପଏଣ୍ଟଟା ନା, ତ ସେଥିଯୋଗୁଁ ସେଠି ଯାହା କିଛି ଯେଉଁ ସବୁ ଆସିକି ଯେଉଁ ଲାଗି ଅଛି ଯେଉଁ ନଟା ଗୁଡ଼ା ଦେଖିବା, ଦେଖ କେତେ ବଡ଼ ଭଉଁରୀ। ସବୁ ଗଛପତ୍ର ଆଣିକି ଏଠି ସବୁ ପୁରଉଛି ଏଠି ଭାଇ, ବହୁତ ଖାଲା ଥିବ ବି। ନେଚରର ଭ୍ୟୁ ବି ଦେଖ, ଏକାନି ସାଇଡ଼୍ ପାହାଡ଼ ଅଛି ହେଲା, ଏପଟ ସାଇଡ଼୍ ପାହାଡ଼, ମଝିରେ ନଦୀ, ଏପଟ ସାଇଡ଼୍ ରୋଡ଼, ମସ୍ତ ଲାଗୁଛି ଦେଖିବାକୁ। ସେ ପାଣି ଏପଟେ ଆସୁଛି ଝରଣା ହେଇକିରି। ଏ ଗେଟ୍ ଅଛି ହେଲା, ନର୍ମାଲ ଛଡ଼ା ହେଇଛି। ଯାହା ସବୁ ଯେଉଁ ସବୁ ସେ ନଦୀରେ ବହିକିରି ଆସୁଛି, ଯେଉଁ ନଟା ନଟି ସବୁ ଏଠି ଆସି ଦେଖ ଲାଗିକିରି ଅଛି। ଏ ପାଣି ଯାଉଛି ତଳକୁ, ତାପରେ ସେଇଟା ହେଉଛି ମହାନଦୀ। ଆକାଶକୁ ଦେଖ, ତାକୁ ଡର ଲାଗୁଛି କେମିତି ଆଉଛି। ଡର ଲାଗୁଛି ଇଏ। ଆଉ ଆସ ଆସ, ଆଗେ ଆଗକୁ ଚାଲ ଚାଲ ଚାଲ। ତ ସାଙ୍ଗମାନେ, ତାକୁ ଡର ଲାଗୁଛି। ମୁଁ ଏତେ ହେଲି ଏ ଯେଉଁ ଏପଟେ ନାହିଁ ଦେଖିପାରୁଥିବେ, ଏ ତଳକୁ ଦେଇ ଦେଖି ଦେଖି ଆସିଲେ ମୋତେ ବି ଡର ଲାଗୁଛି। ହେଲେ ଟିକେ ବୁଲେଇ ଲାଗୁଛି ହେଲା। ପ୍ଲେସ୍ ତ ମସ୍ତ ଅଛି ଆଉ ବାସ୍। ହଁ।
ସେଇଟା ତ ସେଇ ତଳେ ନଦୀରେ କେତେ ଓସାର ଦେଖ।
ମହାନଦୀଟା ପ୍ରାୟ ତ ସାଙ୍ଗମାନେ ଦେଖିପାରୁଥିବେ, ମହାନଦୀ ଆଗ କେତେ ବଡ଼ ହେଇଛି। ତ ସାଙ୍ଗମାନେ, ଇଏ ତ ରହିଲା ମାର୍କେଟ ହେଲା, ମା ଘଣ୍ଟେଶ୍ୱରର ମିନି ମାର୍କେଟ। ଆସୁ ଆସୁ ପଡ଼ିଯିବ। ଏଠି ଆଇନାଟା ଅଛି, ଫେସ୍ଟା ଟିକେ ଦେଖିଦା। କାହିଁ କାଁ ଆକାଶ କୁଆଡ଼େ ଗଲେ? ଏ ଇଏ ତ ଭୀମ ଆକାଶ, ଏ ଆକାଶ ଏ। ଆରେ ଆରେ, ମାଡ଼ଗୋଳ କିଏ ହଉଛ? ମାଡ଼ଗୋଳ।
ହାତ ତ ପାଉନି କି?
ବାଡ଼ା।
ନା।
ମୁଁ ବାଡ଼େଇବାକୁ ଟ୍ରାଏ କରିବି ହେଲା।
କେଡ଼େ କେଡ଼େ ଲୋକ ଅଛି ଦିଆ ଏମିତି ବାଡ଼ିଆକୁ ଏତେ ଉଚ୍ଚରେ।
ହାତ ପାଇଗଲେ ମୁଁ କିଏ ମାରି ଭାଇ? ପାଣ୍ଡା କାଇଁ କିଏ ଖାଇଛ? କାଇଁ ହଉଡ଼ି ହଉଡ଼ି ଘଣ୍ଟାଟା ଦିଅ, ଘଣ୍ଟାଟା ବାଡ଼େଇ। ହଁ, କାଇଁ? ହଁ ହଁ, କାଇଁ ମୀରା, ତୁ ଘଣ୍ଟି ବାଡ଼ାଉ? ହଁ, କାଇଁ? ହଁ ମୀରା। ହଁ, ହ୍ୟାଲୋ ସାଙ୍ଗମାନେ, ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିଦେଲୁ। ତ ଚାଲ ଯିବା ଏବେ ଟେମ୍ପଲ୍ ଦେଖିବା। ତ ଏଠି ଦେଖିପାରୁଥିବେ ଏ ହୁଣ୍ଡି ହେଲା, ଶ୍ରୀ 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 ମା ଘଣ୍ଟେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼, ସମ୍ବଲପୁର ହେଲା। ଏଠି ଆପଣ UPI ମାଧ୍ୟମରେ ବି ପେ କରିପାରିବେ, ବୋଲେ ଦାନ କରିପାରିବେ ହେଲା। ଯେଉଁ କୌଣସି UPI application ବ୍ୟବହାର କରି ଏ ହୁଣ୍ଡିରେ ସ୍କାନ୍ କରି ଦାନ କରନ୍ତୁ, ବୁଝିଲ? ଏଠି ଏବେ ସମସ୍ତଙ୍କର ହାତ ପାଇବା।
ସେଟା ମୋ ହାତ ପାଉଥିଲେ।
ହଁ, କାଇଁ?
ସେଟା ପାଉଥିଲେ।
ହଁ, ଏଇଟାରେ ପାଉନି। ଏ ମା ଘଣ୍ଟେଶ୍ୱରୀ। ମା ଘଣ୍ଟେଶ୍ୱରୀ। ଭିତରେ ମନ୍ଦିର ଭିତରେ ଫଟୋ ଉଠାଇବା ମନା। ମନ୍ଦିର ଭିତରେ ଫଟୋ ଉଠାଇବା ମନା ଭାଇ। ଅଧିକାଂଶ ପ୍ଲେସ୍ରେ ମନ୍ଦିର ଭିତରେ ଫଟୋ ଉଠାଇବା ମନା। ପରିସର ଭିତରେ ଫଟୋ ବଗେରା ଯାହା କିଛି ଉଠାଇ ପାରିବ, ଭିଡ଼ିଓ ବଗେରା ସୁଟ୍ କରିପାରିବ, କିନ୍ତୁ ମନ୍ଦିର ଭିତରେ ଫଟୋ ଉଠାଇବା ମନା। ତୁ ପୂଜା କରିସାରିଲୁଣୁ? ହଁ, ମନ୍ଦିର ଭିତରେ ବୋର୍ଡ଼ ମାରା ହେଇଛି ମନ୍ଦିର ଭିତରେ। କାହିଁ, କିଏ ପୂଜା କଲୁ? ଦୀପ ଲଗେଇଲୁ? ଆଉ ମୋ ପାଇଁ ଦୀପ? ମୋ ମାଉସୀ ମୋ ପାଇଁ ଦୀପ ଲଗେଇ ଦେଇଛି। ଆଉ କୋଉଠି ଦାନ ହୁଣ୍ଡି କାଇଁ?
ନାଇଁ, ସେଇଟା ଦେଇଦେଲି 20 ଟଙ୍କା।
ମୁଁ ଦେବିନି ବେ।
ସେଇଟା।
ଆମ ପାଣ୍ଡା ହେଲେ ଉଠେଇ ଦିଅ।
ହୁଁ, ଏଠି ସମସ୍ତେ ଗାଁ ଲୋକମାନେ ଅଛନ୍ତି ଆଉ ପୂଜା କରୁଛନ୍ତି। ରଞ୍ଜନ ଭାଇକା ଏଇଠି ଅଛି। କେମିତି ଆଗେ ପଳେଇ ଆଇଲଣି?
ଆଗତୁରା ଆସିଲୁ, ଆଉ କ'ଣ କରିବା? କେତେବେଳୁ ଆଉଥିଲେ ଡ୍ୟାମ୍ ଉପରେ ଉପରେ।
କେମିତି ଲାଗୁଛି ପ୍ଲେସ୍?
ବହୁତ ବଢିଆ ଲାଗୁଛି, ଡ୍ୟାମ୍ର ମଜା।
ମୁଁ ଗୋଟେ କଥା ରଞ୍ଜନ ଭାଇ ବୁଝିବାନି, ଯୋଉ ତ ଏଇ ପାହାଡ଼ ସାଇଡରେ ଯୋଉ ନଦୀଟା ଯାଇଛି ସେଟା ମହାନଦୀ।
ମହାନଦୀର।
ଆଉ ଏଇଟା ତ ମହାନଦୀ ନା?
ମହାନଦୀ, କିନ୍ତୁ ଯୋଉଟା କି ଆମର ସେଇଠୁ ଟରବାଇନ ଘୁରିକିରି ଯୋଉ ଏକ୍ସଟ୍ରା ପାଣିଟାକୁ ତାକୁ ଏପଟେ ପୁଣି ଆଣିକିରି ଏଇଠି ଆଉ ଥରେ
ଯୋଉଠି ବିଦ୍ୟୁତ ଉତ୍ପାଦନ କରାହଉଛି।
ହଁ, ଏଇଠି ପୁଣି ବିଦ୍ୟୁତ
ବିଦ୍ୟୁତ ଉତ୍ପାଦନ କରାଯାଉଛି।
ଏଇଟା ମହାନଦୀର ସେକେଣ୍ଡ ପର୍ଯ୍ୟାୟରେ ଅଛି।
ଏ ଆକ୍ଚୁଆଲି ନଦୀ ଏଇଟା, ଆର ପାଣିଟା ଆଣିକିରି ବିଦ୍ୟୁତ ଉତ୍ପାଦନ କରାହଉଛି ନାଇଁ?
ଯୋଉଟା କି ମହାନଦୀ ଡ୍ୟାମ୍, ଯୋଉଟା କି ଆମର ହୀରାକୁଦର ବଳକା ପାଣିଟାକୁ ଏପଟେ ଆଣିକିରି ପୁଣି ଟରବାଇନ ଏଇଠି ଗୋଟେ ରଖା ହେଇଛି, ଯୋଉଟା କି ଘଣ୍ଟେଶ୍ୱରୀ ନିକଟରେ।
ଜାଣିଲା ବେ, ଚାଲ ଦର୍ଶନ କରିବା। ମଉସା, ଦର୍ଶନ କଲ କି? ହେଁ, ଦର୍ଶନ କଲ ନା ନାଇଁ କୁହ? ସେ ହାତଟା ପଟକେ। ଦୁର୍ଗେ ଦୁର୍ଗେ, ଏ ମୁହଁଟାକୁ କିଏ ଏମିତି କରୁଛି? ତ ସମସ୍ତେ ଦର୍ଶନ କରିସାରିଲେଣି, ତ ଚାଲ ଆମେ ବି ଏବେ ଦର୍ଶନ କରିଦେବା। ସମସ୍ତେ ଏବେ ବସିଛନ୍ତି ଫଟୋ ଉଠେଇବା ପାଇଁ।
ପୁରା ହବ କି?
ହଁ, ପୁରା ହବ।
ସେଇଥିପାଇଁ ଆସୁଛି ତ।
ଏବେ ସମସ୍ତେ ଆସିବେ। କମ୍ ସେ କମ୍ 65 ପିପଲ୍ ରହିବେ ଗାଁର ସମସ୍ତେ। ଆମେ ଏବେ ଫଟୋ ଗୋଟେ ଗ୍ରୁପ୍ ଫଟୋ ଉଠେଇବା। ଆଉ ଯେଉଁମାନେ ଟାଉନ୍ ଏପଟ ସାଇଡ୍ ଟିକେ ପଳେଇ ଆସୁନ। ହଁ, ଏକାନି ସ୍ପେସ୍ ଅଛି। ହଉ, ଠିକ୍ ଅଛି, ଫଟୋ ଉଠେଇବା ଏବେ। ଜୟ ମା ଘଣ୍ଟେଶ୍ୱରୀ କି।
ଏଇଟା ଗୋଟେ 0.6 ଅଛି।
ତ 1336 ଶତାବ୍ଦୀରେ ଯେତେବେଳେ ନାଗପୁର ରାଜାଙ୍କୁ ତାଙ୍କର ସ୍ୱପ୍ନ ଆସିଲା, ହେଲା, ସେଠି ଏଠି ମା ଘଣ୍ଟେଶ୍ୱରୀ ଘଣ୍ଟି ରୂପେ ଆବିର୍ଭାବ ହୋଇଥିଲେ। ତ ସେବେଠୁ ଏଠି ମା ଘଣ୍ଟେଶ୍ୱରୀ ନାମରେ ପରିଚିତ ହେଇଛନ୍ତି। ଆଉ ସେବେଠୁ ଏଠି ମା ଘଣ୍ଟେଶ୍ୱରୀକୁ ପୂଜା ବି ପାଉଛନ୍ତି। ଆଉ ଯାହାର ବି କିଛି ମାନସିକ ବଗେରା ରହୁଛି, ତ ଦେଖିପାରୁଥିବେ ପଛରେ ଏ ସମସ୍ତେ ଏମିତି ଘଣ୍ଟି ଆଣି ବାନ୍ଧୁଛନ୍ତି, ହେଲା। ତ ଯୁଆଡ଼େ ଦେଖିବେ ଚାରିଆଡ଼େ ଏମିତି ଘଣ୍ଟି ହିଁ ବାନ୍ଧିଛନ୍ତି, ଘଣ୍ଟି ନଡ଼ିଆ। ତ ମାନସିକ ପୂରଣ କରିବା ପାଇଁ ଲୋକମାନେ ବାନ୍ଧୁଛନ୍ତି, ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ। ଏଠି ଯେତିକି ଯେଉଁ ଶ୍ରଦ୍ଧାଳୁ ଯେଉଁ ଗଛ ମାନେ ଯେଉଁ ଘଣ୍ଟି ବାନ୍ଧି ଯାଉଛନ୍ତି, ହେଲା, ସେ ଘଣ୍ଟି ସବୁ ଦେଖିପାରୁଥିବେ ଏଠି ଗୋଟେ ଷ୍ଟୋର କରି ରଖାହେଇଛି। ତ ଦେଖିବା ବହୁତ ସାରା ଘଣ୍ଟି ଏଠି ପୁରା ଅଛି। କେତେ ଘଣ୍ଟି ଥିବ କେଉଁ ଭାବୁଛ ମୁଁ?
ଥିବ ଗୋଟେ 4000 5000 ଘଣ୍ଟି ଥିବ। ଅଧିକ ଆହୁରି ଗୋଟେ।
ମୋତେ ଲାଗୁଛି ଆହୁରି ଅଧିକ ଥିବ ଘଣ୍ଟି ବୋଧେ।
10,000 ଥିବ ଗୋଟେ।
ବହୁତ ଅଧିକ ଥିବ।
10,000 ଥିବ, ଅଧିକ ଥିବ।
ମାମା, କେତେ ହବ ଘଣ୍ଟି ଥିବ ଏ ଭିତରେ ସେ ଯୋଉ ଘଟାରେ?
ଆଉ କେତେ ଅକଳନା।
ଦେଖିପାରୁଥିବେ ସାଙ୍ଗମାନେ।
ଅକଳନା ଘଣ୍ଟି କରି ହଉନି ମାଙ୍କର।
ଏତେ ସାରା ଘଣ୍ଟି ଦେଖିବା, ପୁରା ଛୋଟରୁ ଛୋଟ ଛୋଟ ଘଣ୍ଟି ଯା, ତ ବହୁତ ସାରା ଘଣ୍ଟି ଥିବ।
ଛୋଟ ବଡ଼ ଭିତରେ ବି ଏଇଠି ତିନିଟା ବଡ଼, ଚାରିଟା ବଡ଼।
ହେଲା, ତ ଏମିତି ଯେଉଁ ଶ୍ରଦ୍ଧାଳୁମାନେ ଆସିକି ତାଙ୍କର ଯାହା ବି କିଛି ମନୋକାମନା ରହୁଛି ଯେଉଁ ପୂରଣ କରିବା ପାଇଁ ଯେମିତି ଘଣ୍ଟି ବାନ୍ଧା ହେଉଛି, ସେ ଘଣ୍ଟିକି ହଁ ଦେଖିପାରୁଥିବେ ବଡ଼ରୁ ଇଏ ଦେଖିପାରୁଥିବେ।
କେଡ଼େ ବଡ଼ ଘଣ୍ଟି!
ଏଇ ଘରେ ସବୁ ଷ୍ଟୋର କରି ରଖାହେଇଛି। ତ ପ୍ରତ୍ୟେକ ଶ୍ରଦ୍ଧାଳୁମାନଙ୍କ ଘଣ୍ଟି ଷ୍ଟୋର କରି ରଖାହେଇଛି। ଯାହାର ବି ଯାହା କିଛି ବି ଇଚ୍ଛା ଅଛି, ଆପଣମାନେ ଆସି ଏଠି ବାନ୍ଧି ବି ପାରିବେ। ତ ମୁଁ ତ ମାଆଙ୍କୁ ଏତିକି ଡାକୁଛି, ତ ଯାହାର ବି ଯାହା କିଛି ବି ସ୍ୱପ୍ନ ଅଛି, ସମସ୍ତଙ୍କର ସବୁ ସ୍ୱପ୍ନ ପୂରଣ ହେଉ। ଏବେ ତ ଆମର ଦର୍ଶନ ସରିଲା, ଏବେ ଆମେ ଯିବୁ ନେକ୍ସଟ ପ୍ଲେସ୍କୁ। ନେକ୍ସଟ ପ୍ଲେସ୍କୁ ଗଲେ ଡାଇରେକ୍ଟ ଭିଡ଼ିଓ ମାଧ୍ୟମରେ ଦେଖିବା। ଆଉ ଭିଡ଼ିଓଟି କେମିତି ହେଇଛି କମେଣ୍ଟ କରି କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରାମ ରାମ।